ଦେହ ତ୍ରିଭୁବନଜନନୀ ସୂକ୍ଷ୍ମରୂପ ବିଚିତ୍ର ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପ ଦେହି ମେ ସୂତ୍ରଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। କସ୍ତୁରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ वरभक्तिकं करतले वेणुः करे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपस्त्री परिवेष्टितो विजयते गोपालचूडामणि, गोपस्त्री परिवेष्टितो विजयते गोपालचूडामणि। अतुलितबलधामं हेमशैलाभदेहं धनुजवनकुशनं ज्ञानिनामं अग्रगण्यं सकलगुणनिधानं वानराणां अधीशं रघुपतिप्रियभक्तं वातजातं नमामि, रघुपतिप्रियभक्तं वातजातं नमामि। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ଆପଣମାନଙ୍କୁ ସ୍ୱାଗତ। ଅଯୋଧ୍ୟାପୁରୀର ନରନାରୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପ୍ରଭୁ ରାମ ବନବାସ ଗଲାବେଳେ ସମସ୍ତ ନରନାରୀ ନିଜର ଗୃହତ୍ୟାଗ କରିଦେଇଥିଲେ। ମନେ ମନେ ଚିନ୍ତା କରିଥିଲେ, ଆମର ଦରକାର ନାହିଁ ଘର, ଆମର ଦରକାର ନାହିଁ ସ୍ତ୍ରୀ ପୁତ୍ର, ଆମର ଦରକାର ନାହିଁ ସଜ୍ଜନ ପରିଜନ ସଜ୍ଜନ, ଆମର ଦରକାର ଏକମାତ୍ର ଗୋଟିଏ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁ ରାମଙ୍କ ପଛରେ। କହିଲେ, ଆମର ପ୍ରିୟ ରାମ ଯଦି ବନବାସ ଯିବେ, ଆମେ ମଧ୍ୟ ତାଙ୍କ ସହିତ ବନବାସ ଯିବୁ। ସଜ୍ଜନ ମାନେ, ସଜ୍ଜନ, ଭଗବାନ ରାମ ସମସ୍ତଙ୍କୁ ମୋହଗ୍ରସ୍ତ କରି, ରାତିର ନିଦ୍ରାରେ ସମସ୍ତଙ୍କୁ ମୋହଗ୍ରସ୍ତ କରି ବନବାସ ଯିବାକୁ ବାଧ୍ୟ ହୋଇଥିଲେ। ତତ୍ପରେ ସେମାନେ ନିରାଶ ହୋଇ ଫେରି ଆସିଥିଲେ ଅଯୋଧ୍ୟାପୁରୀକୁ। କିନ୍ତୁ ରାମଙ୍କ ପାଇଁ ନିଜର ଘର, ସଂସାର, ପରିବାର ସମସ୍ତଙ୍କୁ ପରିତ୍ୟାଗ କରି ଯିବା ପାଇଁ ସେମାନେ ତୟାର ହେଇଥିଲେ। ସେଇ ହେଉଛି ଅବଧପୁରୀର ମାହାତ୍ମ୍ୟ, ସେଇ ହେଉଛି ଅବଧପୁରୀ ଲୋକମାନଙ୍କର ମହାନତା। ସଜ୍ଜନମାନେ, ତୁଳସୀ କହିଲେ, ମୁଁ ସେ ଅବଧପୁରୀକୁ ବର୍ଣ୍ଣନା କରୁଛି। ଅବଧପୁରୀ ଅତି ପାବନୀ, ସରଜୁ ସରି କଳି କଳୁଷ ନସାବନୀ, ପ୍ରଣବ ପୁର ନର ନାରୀ ବହୋରି, ମମତା ଜିନ ପର ପ୍ରଭୁହୀନ ଥୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଦୌ ଅବଧପୁରୀ ଅତି ପାବନୀ, ସରଜୁ ସରି କଳି କଳୁଷ ନସାବନୀ। ଯେଉଁ ଅବଧପୁରୀରେ ସରଜୁ ଭଳିଆ ନଦୀ ଅଛି, ଯେଉଁ ନଦୀ ଅତି ପବିତ୍ର ନଦୀ, ଯେଉଁ ନଦୀରେ ସ୍ନାନ କଲେ ସମସ୍ତ କଳିକଳ୍ମଷ ପାପ ଦୂର ହୋଇଯାଏ, ସେଇଭଳି ପୁରୀ ଅବଧପୁରୀକୁ ମୁଁ ବନ୍ଦନା କରୁଛି। ସଜ୍ଜନ, ଖାଲି ଅବଧପୁରୀକୁ ନୁହଁ, ପ୍ରଣବ ପୁରାଣର ନାରୀ ବହରି, ଅବଧପୁରୀରେ ଥିବା, ଅଯୋଧ୍ୟାରେ ଥିବା ପୁର ନର ନାରୀଙ୍କୁ ମୁଁ ସମସ୍ତଙ୍କୁ ବନ୍ଦନା କରୁଛି। ମମତା ଜିନା ପର ପ୍ରଭୁ ନ ଥୋରି, ଏବଂ ଯେଉଁ ପୁରନାରୀମାନଙ୍କ ପାଇଁ ପ୍ରଭୁଙ୍କର ମମତା ଅତି କମ୍ ନୁହେଁ ସଜ୍ଜନମାନେ। ମମତା ଜିନା ପର ପ୍ରଭୁ ନ ଥୋରି, ଅର୍ଥାତ୍ ପ୍ରଭୁଙ୍କର ମମତା ସେମାନଙ୍କ ପାଇଁ ଅତ୍ୟଧିକ ସଜ୍ଜନ। ଭଗବାନ ରାମ ସେ ଅବଧପୁରୀକୁ ଏତେ ଭଲ ପାଆନ୍ତି ସଜ୍ଜନମାନେ, ଲଙ୍କା କଟକରେ ଯେତେବେଳେ ରାବଣଙ୍କୁ ବଦ୍ଧ କରିଦେଲେ, ବିଭୀଷଣ ରାଜା ହେଇଗଲେ ସଜ୍ଜନ। ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଗୋଟିଏ କଥା କହିଲେ, କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣଂ ନ ମେ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ଭଲ ଲାଗୁନି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ମେ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗଠାରୁ ମଧ୍ୟ ବଡ଼ ସଜ୍ଜନ ମାନେ। ମୁଁ ମୋ ଜନ୍ମଭୂମିକୁ ତୁରନ୍ତ ଫେରିଯିବି, ସେ ପୁରଣରେ ଥିବା ଜନମାନସକୁ ମୁଁ ଫେରିଯିବି ଆଉ ସେଠାର ନାଗରିକମାନଙ୍କ ସହିତ ମୁଁ କାଳାତ୍ପାତ କରିବି ଏବଂ ରାମ ରାଜ୍ୟ ପ୍ରତିଷ୍ଠା କରିବି ସଜ୍ଜନ। ତ କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ ମାନେ, ତୁଳସୀ ଦାସ ରାମଚରିତ ମାନସରେ ଅବଧପୁରୀକୁ ବନ୍ଦନା କରିଛନ୍ତି, ଅବଧପୁରୀରେ ଥିବା ନରନାରୀମାନଙ୍କୁ ବର୍ଣ୍ଣନା କରିଛନ୍ତି ସଜ୍ଜନ ମାନେ। ସଜ୍ଜନ, ତା ନା ଅଯୋଧ୍ୟା କାହିଁକି ହେଇଛି? ସେଠି ଯୁଦ୍ଧ ନଥାଏ ସଜ୍ଜନ ମାନେ। ଯେଉଁଠି ଯୁଦ୍ଧ ନଥାଏ, ଯେଉଁଠି ଦ୍ୱନ୍ଦ୍ୱ ନଥାଏ, ଯେଉଁଠି କୌଣସି ପ୍ରକାର କଳିକଳମସ ନଥାଏ, ତାହା ହେଉଛି ଅଯୋଧ୍ୟା ସଜ୍ଜନ। କବିଙ୍କ ଭାଷାରେ, ଯୁଦ୍ଧ ନଥିବାରୁ ଅଯୋଧ୍ୟା ସେ ଦେଶ, ଦ୍ୱନ୍ଦ୍ୱ ମନ ଭାବ ନାହିଁ। ଯୁଦ୍ଧ ନଥିବାରୁ ଅଯୋଧ୍ୟା ସେ ଦେଶ, ଦ୍ୱନ୍ଦ୍ୱ ମନ ଭାବ ନାହିଁ। ହିଂସା ଦ୍ୱେଷ ଶୂନ୍ୟ ହୋଇଲେ ଅନ୍ତର, ହିଂସା ଦ୍ୱେଷ ଶୂନ୍ୟ ହୋଇଲେ ଅନ୍ତର, ରାମ ରାଜ୍ୟ ହେବ ସେହି ହୋ, ରାମ ରାଜ୍ୟ ହେବ ସେହି। ଯୁଦ୍ଧ ନଥିବାରୁ ଅଯୋଧ୍ୟା ଦେଶ ଦ୍ୱନ୍ଦ୍ୱ ମନୋଭାବ ନାହିଁ, ହିଂସା ଦ୍ୱେଷ ଶୂନ୍ୟ ହୋଇଲେ ଅନ୍ତର, ରାମରାଜ୍ୟ ହେବ ସେହି। ସେଇ ହେଉଛି ରାମରାଜ୍ୟ, ସେଇ ହେଉଛି ଅବଧପୁରୀ, ଯେଉଁଠି ନା ହିଂସା ଅଛି ନା ଦ୍ୱନ୍ଦ୍ୱ ଅଛି। ଆପଣମାନେ ଜାଣିଥିବେ ସଜ୍ଜନ, ଅଯୋଧ୍ୟା କଟକରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ହେଇଗଲା ପରେ ଗୋଟିଏ ଲକ୍ଷ୍ୟ ଥିଲା ରାମ ରାଜ୍ୟ ପ୍ରତିଷ୍ଠା କରିବା। କିନ୍ତୁ ଏତେ ବଡ଼ ରାମ ରାଜ୍ୟରେ, ଏତେ ବଡ଼ ସାମ୍ରାଜ୍ୟରେ ଗୋଟିଏ ଲୋକ ତା ଭିତରେ ଅସନ୍ତୁଷ୍ଟ ଥିଲା ସଜ୍ଜନ ମାନେ। ସେ ଲୋକ କିଏ ନା ଧୋବା ଆଉ ଧୋବଣୀ। ଭଗବାନ ରାମ ଛଦ୍ମବେଶରେ ଗଲାବେଳେ ଶୁଣିଲେ ଧୋବା ଧୋବଣୀ ପରସ୍ପର କଳି କରୁଛନ୍ତି ସଜ୍ଜନ। ଧୋବା ଧୋବଣୀ କି କହୁଛି ସୀତାଙ୍କ ଉଦ୍ଦେଶ୍ୟରେ ସଜ୍ଜନ ମାନେ, ଯେ ରାବଣ ସୀତାଙ୍କୁ ଚୋରି ନେଇଗଲା କୋଉଠିକି ନା ଲଙ୍କା କଟକକୁ। ସେଠି ସୀତା କିଛି ଦିନ ରହିଲେ ଏବଂ ସେଠୁ ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରଭୁ ରାମ ତାଙ୍କୁ ଗ୍ରହଣ କଲେ। ୟାଠାରୁ ବଡ଼ି ଦୁଃଖଦ କଥା କ'ଣ ଅଛି? ତା ମନରେ ଖେଦ ଅଛି, ତା ମନରେ ଦ୍ୱେଷ ଅଛି ସଜ୍ଜନ, ଯେ ଭଗବାନ ରାମ ସୀତାଙ୍କୁ ଗ୍ରହଣ କଲେ, ଗୋଟିଏ ଲୋକ ଅସନ୍ତୁଷ୍ଟ ଯିଏକି ଧୋବା ସଜ୍ଜନ, ସେ ଧୋବଣୀକୁ ଉପଲକ୍ଷ୍ୟ ଦେଇକରି କହୁଛି, ପ୍ରଭୁ ରାମଙ୍କ କାନରେ ବାଜିଗଲା ସଜ୍ଜନ ମାନେ। ଆପଣମାନେ ବାଟରେ ଯାଉଥିବେ, ଆପଣଙ୍କ ସ୍ତ୍ରୀ ପାଇଁ, ସ୍ତ୍ରୀ ବିରୁଦ୍ଧରେ କିଏ କଥାବାର୍ତ୍ତା କରିବେ ସଜ୍ଜନ, ଆପଣ କ'ଣ କହିବେ? ମୁହେଁ ମୁହେଁ ଜବାବ ଦେଇଦେବେ, ସ୍ତ୍ରୀ ସପୋର୍ଟରେ ଗାଇବେ ସଜ୍ଜନ ମାନେ। କିନ୍ତୁ ଭଗବାନ ରାମ ତାହା କରିନଥିଲେ। ରାମଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ମୋ ରାଜ୍ୟରେ କୌଣସି ପ୍ରଜା ଯେମିତି ଅସନ୍ତୁଷ୍ଟ ନ ହେବେ। ଯଦି ରାଜ୍ୟରେ ଗୋଟିଏ ପ୍ରଜା ଅସନ୍ତୁଷ୍ଟ ହେଇଗଲା, ତାହେଲେ ରାମ ରାଜ୍ୟର ମହତ୍ଵ ରହିବ ନାହିଁ ସଜ୍ଜନ ମାନେ। ଆପଣ ଗୋଟେ ଭୋଜି କରୁଛନ୍ତି, ଆପଣ ଖାଦ୍ୟପେୟର ଆୟୋଜନ କରୁଛନ୍ତି, ବହୁତ କିଛି କରିଛନ୍ତି, ଯଦି କିଛି ଲୋକ ନ ଖାଇକିରି ଫେରିଯିବେ ସଜ୍ଜନ ମାନେ, କ'ଣ ହେବ? ଆପଣଙ୍କର ଏତେ ଟଙ୍କା ଖର୍ଚ୍ଚ, ଏତେ ବ୍ୟୟର କୌଣସି ପ୍ରକାର ମୂଲ୍ୟ ରହିବନି, ସେ ଯଜ୍ଞ ଅନୁଷ୍ଠାନର କୌଣସି ପ୍ରକାର ସାର୍ଥକତା ରହିବନି। ତେଣୁ ପ୍ରଭୁ ରାମଙ୍କ ଭାଷାରେ ଯେ ଯଦି ଅଯୋଧ୍ୟା କଟକରେ ଗୋଟିଏ ଲୋକ ଅସନ୍ତୁଷ୍ଟ ହେଇଯିବ, ତାହେଲେ ମୋର ରାମରାଜ୍ୟରେ କୌଣସି ପ୍ରକାର ମୂଲ୍ୟ ରହିବ ନାହିଁ। ତେଣୁ ମୋତେ ସୀତାକୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ଅଯୋଧ୍ୟାର ଗୋଟିଏ ନାଗରିକ ପାଇଁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ସହଧର୍ମିଣୀକୁ ପରିତ୍ୟାଗ କରିଦେଇଥିଲେ ସଜ୍ଜନମାନେ, ଯାହାକି ସଂସାରରେ ବିରଳ ସଜ୍ଜନ। ଏବଂ ତୁଳସୀ ସେଇ କଥାକୁ ସୁନ୍ଦର ଭାବରେ ଲେଖିଛନ୍ତି ରାମଚରିତ ମାନସରେ।
ସିୟ ନିନ୍ଦକ ଅଘ ଓଘ ନସାଏ, ଲୋକ ବିଶୋକ ବନାଇ ବସାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସିୟ ନିନ୍ଦକ ଅଘ କୋ ନସାଏ, ଲୋକ ବିଶୋକ ବନାଇ ବସାଏ। ପ୍ରଭୁ ରାମ ସେ ଲୋକକୁ ବିଶୋକ କରିବାକୁ ଚେଷ୍ଟା କଲେ। ଶୋକ ତାର ଅପୋଜିଟ୍, ତାର ବିପରୀତ ହେଉଛି ବିଶୋକ। ସିଏ ଯେମିତି ଦୁଃଖିତ ନ ରହିବ, ସିଏ ଯେମିତି ପ୍ରେମ ସେ ମୋ ରାଜ୍ୟରେ ରହିବ, ସେଥିପାଇଁ ଯତ୍ନବାନ ହେଇଗଲେ ପ୍ରଭୁ ରାମଚନ୍ଦ୍ର ଏବଂ ନିଜର ସହଧର୍ମିଣୀଙ୍କୁ ପରିତ୍ୟାଗ କରିଦେଲେ। ତ ସଜ୍ଜନ, ତୁଳସୀ ଅତି ପ୍ରଶଂସା କରି ବର୍ଣ୍ଣନା କରିଛନ୍ତି, ସେଭଳି ଅବଧପୁରୀ, ସେଭଳି ଅବଧପୁରୀରେ ଥିବା ନରନାରୀ ସେମାନଙ୍କୁ ମୁଁ ପ୍ରଣାମ କରୁଛି, ସେମାନଙ୍କୁ ମୁଁ ବନ୍ଦନା କରୁଛି, ସେମାନେ ମୋ ଉପରେ କୃପା କରନ୍ତୁ, ଏ ରାମଚରିତ ମାନସ ଲେଖନ ପାଇଁ ମୋତେ ସେମାନେ ଆଶୀର୍ବାଦ କରିବେ। ସଜ୍ଜନମାନେ, ତୁଳସୀ କେବଳ ଅବଧପୁରୀକୁ ବନ୍ଦନା କରିନାହାନ୍ତି, ତା ସହିତ ସେହି ଦଶରଥ ମହାରାଜ, ଯିଏକି ପୂର୍ବ ଜନ୍ମରେ ମନୁ ଶତରୂପା ଥିଲେ ସଜ୍ଜନମାନେ, ଆଉ ମନୁ ଶତରୂପା ପ୍ରଭୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ତିଲକ, ଦମ୍ପତି ମନ ତିଲକ। ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟକୁ ଜପ କରି, ଧ୍ୟାନ କରି ତପସ୍ୟା କରିଥିଲେ ସଜ୍ଜନ ମନୁ ଶତରୂପା, ଯାହାଫଳରେ କି ଭଗବାନ ଆବିର୍ଭୂତ ହୋଇଥିଲେ। ଆଉ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ପାଖରେ ଦଶରଥ ଗୋଟିଏ କଥା ମାଗିଥିଲେ, ତମେ ମୋର ପୁତ୍ର ରୂପରେ ଜନ୍ମ ହେବ ସଜ୍ଜନ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିବା ସଜ୍ଜନ ମାନେ। ତ ସଜ୍ଜନ, ଦଶରଥ ସେଇଠି କହିଥିଲେ, କହିଲେ ପ୍ରଭୁ ମୋତେ ଏପରି ବରଦାନ କରନ୍ତୁ, ଆପଣ ତ ପୁତ୍ର ରୂପରେ ଜନ୍ମ ହେବେ, କିନ୍ତୁ ଆପଣଙ୍କ ବ୍ୟତୀତ ମୁଁ ଯେମିତି ରହିପାରିବି ନାହିଁ। ତୁଳସୀଙ୍କ ଭାଷାରେ, ମଣି ବିନୁ ଫନି ଯେମି ଜଳ ବିନୁ ମୀନା, ମମ ଜୀବନ ତେମି ତୁମହି ଅଧୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଣି ବିନୁ ଫନି ଯେମି ଜଳ ବିନୁ ମୀନା, ମମ ଜୀବନ ତେମି ତୁମହି ଅଧୀନା। ପାଣି ବ୍ୟତୀତ ମୀନ ଯେମିତି ବଞ୍ଚିପାରେ ନାହିଁ, ମଣି ବ୍ୟତୀତ ସର୍ପ ଯେମିତି ବଞ୍ଚିପାରେ ନାହିଁ, ସେଇଭଳି ଆପଣଙ୍କ ବ୍ୟତୀତ ମୁଁ ଯେମିତି ବଞ୍ଚିପାରିବି ନାହିଁ, ଏଇଭଳି ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ। ସଜ୍ଜନମାନେ, ସେ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ରାମ ବନବାସ ଗଲା ପରେ ଦଶରଥ କ'ଣ କଲେ? ରାମଙ୍କ ବ୍ୟତୀତ ନିଜର ପ୍ରାଣକୁ ତ୍ୟାଗ କରିଦେଲେ ସଜ୍ଜନମାନେ। ତୁଳସୀଙ୍କ ଭାଷାରେ ସେ ଦଶରଥଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦୌ ଅବଧ ସତ୍ୟ ପ୍ରେମ ଜହି ରାମ ପଦ, ବିଛୁରତ ଦୀନ ଦୟାଲ, ପ୍ରିୟତନୁ ତୃଣ ଇଭ ପରିହର୍ୟୌ, ପ୍ରିୟତନୁ ତୃଣ ଇଭ ପରିହର୍ୟୌ। ବନ୍ଦୌ ଅବଧ ଭୁଆ ସତ୍ୟ ପ୍ରେମ ଜହି ରାମ ପଦ, ବିଛୁରତ ଦୀନ ଦୟାଲ, ପ୍ରିୟତନୁ ତୃଣ ଇଭ ପରିହର୍ୟୌ, ପ୍ରିୟତନୁ ତୃଣ ଇଭ ପରିହର୍ୟୌ। ବନ୍ଦୌ ଅବଧ ଭୁଆ, ମୁଁ ସେ ଅବଧର ମହାରାଜଙ୍କୁ ବନ୍ଦନା କରୁଛି। ସତ୍ୟ ପ୍ରେମ ଯେହି ରାମପଦ, ଯିଏ ରାମଙ୍କର ପାଦ ପଦ୍ମରେ ସତ୍ୟ ପ୍ରେମ ରଖିଥିଲେ, ପୂର୍ବ ଜନ୍ମରେ ଏକମାତ୍ର ବର ମାଗିଥିଲେ, ପ୍ରଭୁ ତମ ବ୍ୟତୀତ ମୁଁ ବଞ୍ଚିପାରିବି ନାହିଁ। ବିଛୁରତ ଦୀନ ଦୟାଳ, ସେ ଦୀନ ଦୟାଳ ଭଗବାନ ରାମଚନ୍ଦ୍ର ବିଛୁରିତ ହେଇଗଲା ପରେ ସଜ୍ଜନମାନେ, ପ୍ରିୟ ତନୁ ତୃଣ ଇବ ପରିହରେଉ, ତାଙ୍କର ପ୍ରିୟ ତନୁ, ତାଙ୍କର ପ୍ରିୟ ଶରୀରକୁ ସଜ୍ଜନମାନେ ତୃଣ ଇବ ପରିହରେଉ, ଅର୍ଥାତ୍ ଘାସ ଭଳି, ତୃଣ ଭଳି ସେ ନିଜକୁ ପରିହାର କରିଦେଲେ, ନିଜର ପ୍ରାଣକୁ ପରିତ୍ୟାଗ କରିଦେଲେ ସଜ୍ଜନମାନେ। ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରେ ରଘୁବର ବିରହ, ରାଉ ଗୟଉଁ ସୁରଧାମ, ରାଉ ଗୟଉଁ ସୁରଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ, କେବଳ ରାମ ରାମ, ନିଜ ତୁଣ୍ଡରେ ଅନ୍ୟ କୌଣସି ଶବ୍ଦ ନାହିଁ ସଜ୍ଜନମାନେ। ଭଗବାନ ରାମ ବନବାସ ଗଲା ପରେ କେବଳ ରାମ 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 କହି ଅଯୋଧ୍ୟାର ସେଇ ମହାନାୟକ ଦଶରଥ ସଜ୍ଜନମାନେ ନିଜକର ପ୍ରାଣକୁ ତୃଣ ଭଳି ପରିହାର କରିଦେଲେ ସଜ୍ଜନମାନେ। ତ ସଜ୍ଜନ, ଏଇଭଳି ଭାବରେ ତୁଳସୀ ଅବଧପୁରୀକୁ ବନ୍ଦନା କରିବା ସଙ୍ଗେ ସଙ୍ଗେ ଅବଧପୁରୀର ନରନାରୀ ଏବଂ ଦଶରଥଙ୍କୁ ବନ୍ଦନା କରିଛନ୍ତି। ତ ସଜ୍ଜନ, ସମୟ ଆମ ପାଖରେ ସୀମିତ ସଜ୍ଜନ ମାନେ, ସୀମିତ ସମୟ ଭିତରେ ଆମେ କିଛି ଆଲୋଚନା କଲେ। ୟା ପରବର୍ତ୍ତୀ ଅଧ୍ୟାୟରେ ପୁନଶ୍ଚ ବାଳକାଣ୍ଡର ତୁଳସୀଙ୍କ କଥାକୁ ଆମେ ଆଲୋଚନା କରିବା ସଜ୍ଜନ। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।